ଆଜିର ପାଠ ଓଡ଼ିଶାର ସଂସ୍କୃତି। ଅଭ୍ୟାସ ପ୍ରଶ୍ନ ଉତ୍ତର। ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ସଂସ୍କୃତି କହିଲେ ଆମେ ସାମାଜିକ ଜୀବନରେ ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝିଥାଉ। ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ବିଭିନ୍ନ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ ଓ ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସରେ ପାର୍ଥକ୍ୟ ଥିବାରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ରହେ। ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାରଣ ଓଡ଼ିଶା ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ଏମାନେ ପାରିବାରିକ ଉତ୍ସବରେ ଆନନ୍ଦ ଲାଭ କରନ୍ତି। ବିପଦ ଆପଦ ବେଳେ ପରସ୍ପରକୁ ସାହାଯ୍ୟ କରନ୍ତି। ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ଓଡ଼ିଶାର ସଂସ୍କୃତି ନୁହେଁ, ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଏହା ନିଜର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ବଜାୟ ରଖିଛି। ଏହାର ଇତିହାସ, ଧର୍ମ, ଲୋକାଚାର, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ନୃତ୍ୟ, ସଙ୍ଗୀତ ଏବଂ ସାମାଜିକ ତଥା ପାରିବାରିକ ଜୀବନର ମହତ୍ତ୍ୱ ଦୃଷ୍ଟିରୁ ଏହା ବିଦେଶରେ ପରିଚିତ। 2 ନମ୍ବର, ତଳଲିଖିତ ବାକ୍ୟଗୁଡ଼ିକ ରେଖାଙ୍କିତ ଶବ୍ଦଗୁଡ଼ିକୁ ଉଠାଇ ଦେଇ ତା ସ୍ଥାନରେ ବନ୍ଧନୀ ମଧ୍ୟ ଲେଖ। ଚିନ୍ତା ଦେଇଛେ ପରିବର୍ଦ୍ଧନ, ଉତ୍ତର ସମୃଦ୍ଧ। ଖ ନମ୍ବର, ଈଶ୍ୱର ବିଶ୍ୱାସ ଆତ୍ମାତିକତା ଅବିଚ୍ଛେଦ୍ୟ ଅଙ୍ଗ। ଘ ଉତ୍ତର ଦୃଷ୍ଟାନ୍ତ। ଉଁର ହେଉଛି ବସ୍ତ୍ର ଶିଳ୍ପ ଦେଇଛି, ହେଲା ବୟନର ଶିଳ୍ପ ଲାଭ କରିଛି, ଆଦୃତ ହୋଇଛି। 3 ନମ୍ବର, ସାଂସ୍କୃତିକ ଶିକ୍ଷା, ସାଂସ୍କୃତିକ ଧର୍ମ, ସାଂସ୍କୃତିକ ସ୍ଥାପତ୍ୟ, ଚିତ୍ରକଳା। ଏ ସଂସ୍କୃତିକ ଯେଟା କେନ୍ଟା ହେଇପାରବା? ଶିକ୍ଷା, ଧର୍ମ, ସ୍ଥାପତ୍ୟ, ଚିତ୍ରକଳା, ସଙ୍ଗୀତ, ସାହିତ୍ୟ, ଆଦର୍ଶ, ଭାସ୍କର୍ଯ୍ୟ, ଆଧ୍ୟାତ୍ମିକତା। ଓଡ଼ିଶା ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା ଭାବରେ କିଛି ମନ୍ଦିର ନାମ ଦିଆଯାଇଛି। ସେହିପରି ଅନ୍ୟ କେତୋଟି ମନ୍ଦିରର ନାମ ଲେଖ। କୋଣାର୍କ ସୂର୍ଯ୍ୟ ମନ୍ଦିର, ଭୁବନେଶ୍ୱର ରାଜାରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର। 6 ନମ୍ବର, ଓଡ଼ିଶାର କାରୁଶିଳ୍ପ ମଧ୍ୟ ସୁନା ରୂପାର ତାରକସି କାମ ଅନ୍ୟତମ। ସେହିପରି ଓଡ଼ିଶାର ପିତ୍ତଳର ସୂକ୍ଷ୍ମ କାର୍ଯ୍ୟ କାରୁ, ମୃନ୍ମୟର ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ ଓ ପଟ୍ଟଚିତ୍ର। 7ରେ ଗୋଟେ ପାରାଗ୍ରାଫ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ ତଳେ ରହିଛି ପ୍ରଶ୍ନ। 8 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ଯାହାର ଉତ୍ତର ଏହି ଅନୁଚ୍ଛେଦରେ ମିଳିବ। ଉତ୍ତର ଦେଇଛି। 8 ନମ୍ବର, ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ମମତା ଓ ଭ୍ରାତୃତ୍ୱର ଦିଗ ଦର୍ଶନ। ସମଗ୍ର ଲେଖିକରି ଦିଗ ଦର୍ଶନ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଓଡ଼ିଶା ସଂସ୍କୃତି ବିଷୟରୁ ଆସିଛି। ବିଶ୍ୱର ସଂଗ୍ରାମ ସମଗ୍ର ମାନବ ସମାଜ ଉପରେ ଓଡ଼ିଶାର ମହାସଂସ୍କୃତି ପ୍ରଭାବ କଥା ପ୍ରାବନ୍ଧିକ ଡକ୍ଟର ଚାରୁପାଲା ମହାନ୍ତି ଉକ୍ତ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ଏ ରହିଲା ତାର କିଛି ବର୍ଣ୍ଣନା କରିଛନ୍। ଖ ନମ୍ବର, ନୃତ୍ୟ ମାଧ୍ୟମରେ ଓଡ଼ିଶା ସାଂସ୍କୃତିକ ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି।
ନୃତ୍ୟ ଡଟ୍ ଡଟ୍ ଦେବ, ଆଉ ଲାଷ୍ଟ ରହିଛି କରିଛି, ତାକୁ ଲେଖିବାର ଅଛି। ନେକ୍ସଟ ପାରାଗ୍ରାଫ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ବହିର ସାଂସ୍କୃତିକ ଓଡ଼ିଶାର ସଂସ୍କୃତି ବିଷୟରୁ ଆନିତ। ଏଥିରେ ବିଶ୍ୱବିଖ୍ୟାତ ଓଡ଼ିଶୀ ନୃତ୍ୟର ଅସାଧାରଣ ଲୋକପ୍ରିୟତା ବିଷୟରେ ପ୍ରାବନ୍ଧିକ ଡକ୍ଟର ଚାରୁବାଲା ମହାନ୍ତି ଉଲ୍ଲେଖ କରିଛନ୍ତି। ଆମ ଓଡ଼ିଶୀ ନୃତ୍ୟ ଆଜି ସାରା ପୃଥିବୀରେ ଆଦୃତ ହୋଇଛି। ଦର୍ଶକମାନେ ଓଡ଼ିଶୀ ନୃତ୍ୟ ଦେଖି ମୁଗ୍ଧ ମୋହିତ ହେଲାବେଳେ ତହିଁରେ ପରିସ୍ଫୁଟ ହେଉଥିବା ଓଡ଼ିଆଙ୍କର ଚାଲିଚଳନ, ରୀତିନୀତି, ବେଶପୋଷାକ ଓ ଢଙ୍ଗରଙ୍ଗ ଆଦିର ବିଭିନ୍ନ ସୂଚନା ପାଇଥାନ୍ତି। ଗ ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତର ସଦ୍ଗୁଣରେ ମଣ୍ଡିତ ହେବାରକୁ ଓଡ଼ିଶା ଶ୍ରେୟ ମନେକରେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଓଡ଼ିଶା ସଂସ୍କୃତି ବିଷୟରୁ ନିଆଯାଇଛି। ଓଡ଼ିଆମାନଙ୍କର ଆଡମ୍ବରହୀନ ସରଳ ବେଶ ପୋଷାକ ଓ ଆଚରଣ କଥା ଏଥିରେ କୁହାଯାଇଛି। ଓଡ଼ିଆମାନେ ଖୁବ୍ ସାଧାରଣ ସରଳ ଜୀବନଯାପନ କରନ୍ତି। ଫାଷ୍ଟ ପଏଣ୍ଟ ଲେଖିବ, ଓଡ଼ିଆଙ୍କର ସାମାଜିକ ପାରିବାରିକ ଜୀବନ ସେଥିପାଇଁ ଅତି ମଧୁର। ଓଡ଼ିଆ ପରିବାର ସମସ୍ତେ ପରସ୍ପର ସ୍ନେହ, ପ୍ରୀତି, ଆଦର ଯତ୍ନରେ ବନ୍ଧା। 9 ନମ୍ବର, ପରିବାର ପାରିବାରିକ, ବ୍ୟବହାର ବ୍ୟାବହାରିକ, ଶରୀର ଶାରୀରିକ, ସମୂହ ସାମୂହିକ, ସଂସ୍କୃତି ସାଂସ୍କୃତିକ, ଧର୍ମ ଧାର୍ମିକ, ପରମ୍ପରା ପାରମ୍ପରିକ। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ଯେପରି ହେଲା ବିଭବ, ସମନ୍ୱୟ, ସ୍ୱାକ୍ଷର, ସମୃଦ୍ଧ, ବିଦ୍ୟମାନ। ରହିଲା ପ୍ରଶ୍ନ ତ ଓଡ଼ିଶାର ସଂସ୍କୃତି।